କୋଣାର୍କ ଭଗବତୀ କଲେଜ ଛକ ନିକଟ ଭଗବତୀ ମନ୍ଦିର ରୋଡରେ ବିଦ୍ୟୁତ୍ ଆଘାତରେ ରବିବାର ମଧ୍ୟାହ୍ନ ସମୟରେ ଏକ ଗର୍ଭବତୀ ଗାଈର ମୃତ୍ୟୁ ଘଟିଥିବା ଜଣାପଡ଼ିଛି। ମୃତ ଗାଈଟି ମାଧିପୁର ଗ୍ରାମ ବ୍ରଜ ବେହେରାଙ୍କ। ଚରିବାକୁ ଆସି ଗାଈଟି ବିଦ୍ୟୁତ୍ ତାର ଆର୍ଥିଂ ସଂସ୍ପର୍ଶରେ ଆସି ଆଘାତ ପାଇ ମୃତ୍ୟୁ ହୋଇଥିବା ଜଣାପଡ଼ିଛି। ଗାଈଟି 9 ମାସର ଗର୍ଭ ଥିବା ଜଣାପଡ଼ିଛି। ଏନେଇ ଗାଈ ମାଲିକ କ୍ଷତିପୂରଣ ପାଇଁ ଥାନାରେ ଅଭିଯୋଗ କରିଛନ୍ତି। ଘଟଣାସ୍ଥଳରେ କୋଣାର୍କ ପୋଲିସ ପହଞ୍ଚି ତଦନ୍ତ କରିଛି। ଉକ୍ତ ବିଦ୍ୟୁତ୍ ଖୁଣ୍ଟରେ କୋଣାର୍କ ଏନ୍ଏସି ରାସ୍ତା ଆଲୋକୀକରଣ ବ୍ୟବସ୍ଥା ହୋଇଥିବାରୁ ଉଭୟ ବିଦ୍ୟୁତ୍ ବିଭାଗ, କୋଣାର୍କ ଏନ୍ଏସି ପରସ୍ପର ଉପରେ ଦୋଷ ଲଦାଲଦି କରୁଥିବା ସୂଚନା ମିଳିଛି। ମୂଲ୍ୟବାନ ଗାଈ ପ୍ରାଣ ହରାଇଥିବାରୁ ଅସହାୟ କ୍ଷତିଗ୍ରସ୍ତ ପରିବାରକୁ ଆବଶ୍ୟକ କ୍ଷତିପୂରଣ ପାଇଁ ସାଧାରଣରେ ଦାବି ହେଉଛି। ପୁରୀରୁ ରମେଶ ସାହୁଙ୍କ ରିପୋର୍ଟ, ନ୍ୟୁଜ୍ ଉପାନ୍ତ ଓଡ଼ିଶା।